ଆଉ କୋଉଠି କରିନି।
ସତ କହ, କୋଉଠି କୋଉଠି ଚୋରି?
ସତ ସତ କହୁଛି, ଆଉ କୋଉଠି କିଛି କରିନି।
ହାଁ?
ସତ କହୁଛି, ଆଉ କୋଉଠି କିଛି କରିନି। ଏଇ ଆଙ୍କ ସାଇକେଲଟା ଛଡ଼ା ଆଉ।
ନା, ଭଲ ଭଲ।
କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା କେଶଦୁରାପାଳ ଗ୍ରାମର ଆଞ୍ଚଳିକ ବାଲିଯାତ୍ରାରୁ ସାଇକେଲ, ମୋବାଇଲ, ଗ୍ୟାସ୍ ଟାଙ୍କି ଇତ୍ୟାଦି ଚୋରି କରିଥିବା ଚୋରକୁ ଧରିଲେ ଗ୍ରାମବାସୀ। ଚୋର ପାଖରୁ ଏକ ସାଇକେଲ ମିଳିଥିବା ବେଳେ ଚୋରି ହୋଇଥିବା ଅନ୍ୟ ସାମଗ୍ରୀ ଉଦ୍ଧାର କରାଯାଇପାରିନାହିଁ। ଚୋରକୁ ପୋଲିସ ଜିମା ଦିଆଯାଇଛି। ସୂଚନା ଅନୁସାରେ, କିଛିଦିନ ତଳେ ଦରଡ଼ିପାଳ ପଞ୍ଚାୟତ ମଙ୍ଗଳପୁର ଗ୍ରାମର ପୁରେନ୍ଦ୍ର ସାହୁଙ୍କ ଘରୁ ବଡ଼ ଧରଣର ଚୋରି ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଚୋରକୁ ପୋଲିସ ଧରିପାରିନାହିଁ। ଏବେ ଘଷିପୁରା ଅଞ୍ଚଳରେ ଦିନକୁ ଦିନ ଚୋରମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି। ଘଷିପୁରା ଥାନା ଅଞ୍ଚଳ ରେକୁଟିଆ, ନାରଙ୍ଗପୁର, କେଶଦୁରାପାଳ, ବାଲିପାଳ, ମଙ୍ଗଳପୁର, ଖାଲପାଳ ଅଞ୍ଚଳରେ ରାତିରେ ପୋଲିସ ପେଟ୍ରୋଲିଂ କଡାକଡ଼ି କରିବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଘଷିପୁରା ଥାନାଠାରୁ ଏସବୁ ଗ୍ରାମ ଦୂର ହୋଇଥିବାରୁ ଚୋରମାନେ ଅଧିକ ସକ୍ରିୟ ହେଉଛନ୍ତି। ଚୋରି ପାଇଁ ଏମାନେ ବ୍ୟାଟେରୀ ସ୍କୁଟି ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ବ୍ୟାଟେରୀ ସ୍କୁଟି ଶବ୍ଦ କରୁନଥିବାରୁ ରାତିରେ ନିଶବ୍ଦରେ ଆସି ଚୋରି କରି ଖସିଯିବାରେ ଏମାନଙ୍କୁ ସୁବିଧା ହେଉଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।